ମୁଁ ପ୍ରଶାନ୍ତ କୁମାର ତ୍ରିପାଠୀ। ମୋର କବିତାର ଶୀର୍ଷକ ସର୍ପ। ସେମାନେ ସବୁ କହନ୍ତି ଅନେକ କଥା, ସେମାନେ ସବୁ କହନ୍ତି ଅନେକ କଥା, ମୁଁ ଶୁଣେ ପୁଣି ଭୁଲିଯାଏ। କେତେ କଥା ବାଧେ ଭାରି ଜୋର, ଆଉ କିଛି କଥା ବିସ୍ମୃତି ହୋଇ ରହେ, କିଛି କଥା ପୁଣି ପ୍ରତିକ୍ରିୟାଶୀଳ କରାଏ। ଗାତରେ ଶୋଇଥିବା ସାପ ପରି ବାହାରି ଆସେ ମୁଁ ସେଇ ଗାତ ବାଟେ। ବେଳେବେଳେ ବିନ୍ ମୋହରେ ମକଚି ହୋଇ କେଳାମୁଣିରେ ପଡ଼େ ତ ନଚେତ୍ ଦଂଶେ, ବିଷ ସଞ୍ଚାର କରେ ନିରୀହ ଶତ୍ରୁମାନଙ୍କ ଉପରେ। ଏଥର କିନ୍ତୁ ଭାଙ୍ଗିପଡ଼େ ମୁଁ ମୋ ଭିତରେ, ଦଗ୍ଧ ହୁଏ, ପଶ୍ଚାତାପ କରେ, ଅଥଚ ଅନୁଗ୍ରହ ମିଳେନି ମୋତେ। ଭୟ ଓ ଘୃଣାର ଚଳତ୍ମାନ ବସ୍ତୁଟିଏ ପରି ଘୂରି ବୁଲେ ମୁଁ। ମୋ ଚାରିପାଖ ବିକ୍ଷୋଭର ନିଆଁ ଜଳେ, ବିତୃଷ୍ଣାର ଧୂଆଁ ଧରେ, ବିତ୍ପାତର ଅନ୍ଧାର ଘୋଟେ। ମୁଁ କିନ୍ତୁ ଟୋପାଏ ଆଲୋକ, ଟିକିଏ ଆଶ୍ୱସ୍ତି ପାଇଁ ଚିତ୍କାର କରେ, ଆର୍ତ୍ତନାଦ କରେ। ପରିଣାମରେ ତାତ୍ସଲ୍ୟର ଶିରପା ବାନ୍ଧି ତିକ୍ତ ଯେତେ ଅତୀତ ଉଖାରେ, ଆଉ ପ୍ରାୟଶ୍ଚିତର ଜୁଇ ସଜାଡ଼େ। ଧନ୍ୟବାଦ।